ଅଗ୍ନିପଥ ପରିଷ୍କାର, ଦ୍ୱନ୍ଦ୍ୱ ଦୂର କଲେ ତିନି ସେନା ଅଧିକାରୀ। ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ଅଗ୍ନିବୀରଙ୍କୁ ମିଳିବ ସେନା ଭଳି ସମସ୍ତ ସୁବିଧା। ହିଂସାରେ ସମ୍ପୃକ୍ତି ଥିଲେ ମିଳିବନି ଚାକିରି। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଟ୍ରେନିଂ। ଅଗ୍ନିବୀରଙ୍କ ପାଇଁ ବାୟୁସେନାର ବଡ଼ ସୁବିଧା। ବର୍ଷକରେ 30 ଦିନ ଛୁଟି, କର୍ପସ ଫଣ୍ଡ, ମେଡିକାଲ ଆଲାଉନ୍ସ ସହ କ୍ୟାଣ୍ଟିନ୍ ସୁବିଧା। ଡ୍ୟୁଟି ବେଳେ ଶହୀଦ ହେଲେ ପରିବାରକୁ ମିଳିବ 1 କୋଟିର ସହାୟତା। ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ନୂଆପଡ଼ାରେ ବଜ୍ରପାତ ନେଲା ଜୀବନ। ଦେଓଦରହା ପଞ୍ଚାୟତ ମଲିକ ମୁଣ୍ଡା ଗାଁରେ ଘର ଛାଉଣି ସମୟରେ ବଜ୍ରପାତରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ। ଦୁଇ ଜଣ ଗୁରୁତର, କୋମନା ଡାକ୍ତରଖାନାରେ ଭର୍ତ୍ତି। ସମ୍ବଲପୁର ସାପଲହରା ପୋଖରୀରେ ହାତୀର ସଂଘର୍ଷ। 3 ଦିନ ପରେ କୂଳକୁ ଆସିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳର ଚିକିତ୍ସା। ଲାଗିଲା ଔଷଧ, ଦିଆଗଲା ଇଞ୍ଜେକ୍ସନ ଓ ସାଲାଇନ୍। ପରୀକ୍ଷା କରାଯିବ ରକ୍ତ ନମୁନା। ଗୋଡ଼ରେ ଗଭୀର କ୍ଷତ ହୋଇଥିବା ସୂଚନା। ଏବଂ ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ। ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରେମିକା। ପ୍ରତିଶ୍ରୁତି ଦେଇ ସାଂଘାତିକ ପ୍ରତାରଣା କରିଛନ୍ତି ବିଧାୟକ। ଏତଲା ଆଧାରରେ ଆଜି ହୋଇପାରେ ସୋମାଲିକାଙ୍କ ବୟାନ ରେକର୍ଡ।